ଜୋରରେ ହାଲେଲୁୟା, ହାଲେଲୁୟା। ପ୍ରଭୁଙ୍କର ଧନ୍ୟବାଦ ହେଉ। ଆଜି ଏକ ଆନନ୍ଦର ବିଷୟ, ଯାହାକି ଆମମାନେ ପ୍ରଭୁଙ୍କର ଉପସ୍ଥିତିକୁ ଆସିବାର ସୁଯୋଗ ପାଇପାରିଛୁ। Praise the Lord. ପ୍ରଭୁଙ୍କର ଉପସ୍ଥିତିକୁ ଆସିକି ଆମମାନଙ୍କୁ ଖୁସି ହେବା ଦରକାର, ଦୁଃଖିତ ହେବା ଦରକାର ନାହିଁ। प्रभु के पास जब आएंगे तो दुख में नहीं बैठना है, खुशी से बैठना है, फुर्ती से बैठना है। तो इसलिए यदि प्रभु की उपस्थिति में आप खुशी नहीं है, तो दुनिया की कई जगह पर भी आप खुशी में नहीं रह सकते हैं, क्योंकि प्रभु की उपस्थिति में जो आनंद है, दुनिया की कोई भी जगह आपको ये आनंद, वही खुशी, वही शांति आपको नहीं मिलेगा। Praise the Lord. प्रभु का मैं धन्यवाद करता हूँ। आज का वचन हम लोग ध्यान करेंगे। ହୋଶେୟ ତାର 7 ଅଧ୍ୟାୟ 8 ପଦରେ ଏ ପ୍ରକାର ଲେଖାଯାଇଅଛି, ଇଫ୍ରୟିମ ଗୋଷ୍ଠୀଗଣ ମଧ୍ୟରେ ଆପେ ମିଶ୍ରିତ ହୁଅଇ, ଇଫ୍ରୟିମ ଲେଉଟା ନୋହିବା ପିଷ୍ଟକ ତୁଲ୍ୟ। ପ୍ରଭୁ ଏ ପଠିତ ବାକ୍ୟରେ ଶ୍ରବଣରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଏଇ ଜାଗାରେ ଅତି ସୁନ୍ଦର ବିଷୟଟି ଆମମାନେ ଦେଖିବାକୁ ପାଉଛୁ। କଣ ଦେଖିବାକୁ ପାଉଛୁ? ଇଫ୍ରୟିମ ନେଉଟା ନୋହିବା ପିଷ୍ଟକ ତୁଲ୍ୟ। ଅର୍ଥାତ୍ ଏହାର ଅର୍ଥ ହେଉଛି ନେଉଟା ନ ହୋଇଥିବା ପିଠା ତୁଲ୍ୟ ବା ରୋଟି ତୁଲ୍ୟ। ବୁଝିଲେ କି ନାହିଁ? बिना पलटी हुई रोटी है, नीचे के तरफ पकी हुई है, ऊपर की ओर पकी हुई नहीं है, तो इसको बिना पलटी हुई रोटी है। आपको बिना पलटी हुई रोटी, एक तरफ पका हुआ है, ऊपर की तरफ पका हुआ नहीं है, आपको खाने का लायक लगेगा क्या? आप खा सकते हैं? हाँ? अच्छा नहीं लगेगा। ଆପଣ ଖାଇପାରିବେ ନାହିଁ। ସେ ଗୋଟେ ସାଇଡରେ ରୋଟି ହେଇଯାଇଛି, ଖାଇବା ତୁଲ୍ୟ ହେଇଯାଇଛି, କିନ୍ତୁ ଉପର ଅଂଶ ଖାଇବା ତୁଲ୍ୟ ହେଇପାରି ନାହିଁ। ଏ ବିଷୟ କାହାକୁ କହୁଛନ୍ତି? ଏଠି ଇଫ୍ରୟିମକୁ କହୁଛନ୍ତି। ଇଫ୍ରୟିମ ସେ ନେଉଟା ନ ହୋଇଥିବା ପିଷ୍ଟକ ତୁଲ୍ୟ ବୋଲିକି ସେ କହୁଛି। ଏହାର ଅର୍ଥ ଅଧା ଖାଇ ହେବାକୁ ତୁଲ୍ୟ ଅଛି, ଅଧା ଖାଇ ହେବ ନାହିଁ, ଅଧା ବ୍ୟବହାର ହେଇପାରିବ, ଅଧା ବ୍ୟବହାର ହେଇପାରିବ ନାହିଁ। ଏଇ ପ୍ରକାର ଅବସ୍ଥାରେ ସେ ଅଛି। ତ ମୁଁ କହିବାର ଅର୍ଥ, ଇଫ୍ରୟିମକୁ କାହିଁକି ପରମେଶ୍ୱର ଏଇ ଯୋଉ ବାକ୍ୟରେ ଏଇ କଥାଟି ସେ କହିଛନ୍ତି ଯେ बिना पलटी हुई रोटी है, उसको हम लोग खा नहीं सकते हैं, पूरी रीति से पका हुआ नहीं है, निचली स्तर पका हुआ है, जहां आग के ताप उसको मिला है वो तो पका हुआ है, ऊपर की ओर पका हुआ नहीं है। मेरे प्रियो, यहाँ पर परमेश्वर का वचन को हम लोग देखते हैं कि आज परमेश्वर ने होशे भविष्यद्वक्ता के द्वारा एक बहुत बड़ी बातें यहाँ पर एक तस्वीर के नाते दिखाने के सामने हमारे पास रखते हैं। ऐसी छवि यहाँ पर हम लोग को परमेश्वर ने यहाँ पर दिखाते हैं कि ऐसी रोटी है, रोटी तो बनाई जाती है पर पलटा हुआ नहीं है। तो ऐसी रोटी कभी भी हम लोग ना खा सकते, ना व्यवहार कर सकते हैं। एक तरफ पकी हुई है, एक तरफ कच्ची है, तो रोटी किसी काम की नहीं होगा, उसको आप यूज नहीं कर सकते। तो ये बात परमेश्वर ने किसको कह रहा है? इफ्राइम को कह रहा है, इफ्राइम को कह रहा है। ये लोग आत्मिक में ऐसे हो गए हैं, बाहर तो धार्मिक दिखाई दे रहा है, लेकिन वो पूरी रीति से सांसारिक जीवन में वो लोग साथ से मिले हुए हैं। तो यहाँ पर परमेश्वर का वचन को हम लोग देखते हैं, ସେ କହୁଛନ୍ତି ଯେ ନେଉଟା ନୋହିବା ପିଷ୍ଟକ ତୁଲ୍ୟ, ନେଉଟା ହେଇନଥିବା ଗୋଟେ ପିଠା ତୁଲ୍ୟ ବୋଲିକି କହୁଛନ୍ତି। ଏହାର ଅର୍ଥ ହଉଛି, ସେ 8 ପଦରେ ଲେଖା ହଉଛି, ଇଫ୍ରୟିମ ଗୋଷ୍ଠୀ ମଧ୍ୟରେ ଆପେ ମିଶ୍ରିତ ହୁଅଇ।
ସମ୍ପୂର୍ଣ୍ଣ ଭାବରେ ସେ ମିଶି ଯାଇଛି। କିନ୍ତୁ ପରମେଶ୍ୱର ଇସ୍ରାଏଲ ଲୋକମାନଙ୍କୁ ଏକ ପବିତ୍ର ପ୍ରଜା କରିବା ନିମନ୍ତେ ପରମେଶ୍ୱର ନିର୍ମାଣ କରିଛନ୍ତି ବା ପୃଥକ କରିଛନ୍ତି ଏବଂ ବାଛିଛନ୍ତି। ଆଉ ଅନ୍ୟ ଜାତିମାନଙ୍କ ନିକଟରେ ସେମାନେ ଆଲୋକ ସଦୃଶ ହେବା ପାଇଁ ପ୍ରଭୁ ରଖିଛନ୍ତି। କିନ୍ତୁ ଏଫ୍ରାଇମ ତାର ଉଲ୍ଟା କାମ ସେ କରିଦେଇଛି। ସେ କଣ କାମ କରିଛି? ସେ ଅନ୍ୟ ଜାତିମାନଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ ସେ ମିଶି ଯାଇଛି। ଆଉ ସେ କଣ କରିଛି? ସେମାନଙ୍କର ଦେବୀ ଦେବତାଙ୍କ ପୂଜା କରିବାରେ ସେ ଲାଗିଛି। ସେମାନଙ୍କର ପରମ୍ପରା, ରୀତି ରିବାଜକୁ ସେ ପାଳନ କରିବାରେ ସେମାନେ ଲାଗିଛନ୍ତି। ଆଉ ସେମାନେ ଗୋଟେ ସାଇଡ ପରମେଶ୍ୱର ଉପରେ ଭରସା କରୁଛନ୍ତି, ଧାର୍ମିକ ଜୀବନ କାଟୁଛନ୍ତି। ଅନ୍ୟ ପଟରେ ସେମାନେ ଯାଇକି କଣ କରୁଛନ୍ତି? ଅନ୍ୟ ଜାତିର ପରମ୍ପରା, ରୀତିନୀତି, ପୂଜା ପାଠ, ଅନ୍ୟ ଜାତିର ବିଧିବିଧାନକୁ ସେମାନେ କଣ କରୁଛନ୍ତି? ସେମାନେ ଆପଣାଉଛନ୍ତି। ସେଥିପାଇଁ ଏଫ୍ରାଇମକୁ ପରମେଶ୍ୱର କହୁଛନ୍ତି ଯେ ତୁମେ ଗୋଟିଏ ସାଇଡ କଣ ହେଇଛ? ରୁଟି ହେଇଯାଇଛି, କିନ୍ତୁ ଅନ୍ୟ ସାଇଡ ରୁଟି ହେଇନି। ନେଉଟା ନ ହେଇବା ପିଷ୍ଟକ ତୁଲ୍ୟ ବୋଲିକି ତାକୁ କହୁଅଛି। ମୋର ପ୍ରିୟ ଲୋକମାନେ, ଆଜି ସେମାନଙ୍କ ମଧ୍ୟରେ କଣ କଣ ଘଟିଛି? ଏଫ୍ରାଇମ ମିଶିଯିବା ହେତୁ ସେମାନଙ୍କ ମଧ୍ୟରେ ମିଥ୍ୟା କଥା ଗୁଡାକ ବଢିବାରେ ଲାଗିଛି। ପାପର ମନୋରଞ୍ଜନରେ ସେମାନେ ବଢିବାକୁ ଲାଗିଅଛି। ସେମାନେ ପରମେଶ୍ୱରଙ୍କର ଇଚ୍ଛା ଅନୁସାରେ ନ ଚାଲିକି ସାଂସାରିକ ଜୀବନକୁ ସେମାନଙ୍କ ଜୀବନରେ କଣ କରିଛନ୍ତି? ଗ୍ରହଣ କରିଅଛନ୍ତି। ସେଥିପାଇଁ ପରମେଶ୍ୱରଙ୍କର ବାକ୍ୟ କୁହେ, ତୁମେ ଏ ସଂସାରର ଲୋକମାନଙ୍କ ପରି ହୁଅ ନାହିଁ, ଏ ଜଗତର ଲୋକମାନଙ୍କ ସଦୃଶ ହୁଅ ନାହିଁ, ତାଙ୍କର ବିଷୟକୁ ତୁମେ ଆପଣାଅ ନାହିଁ। ଏଇ ବ୍ୟକ୍ତିଟି ସମ୍ପୂର୍ଣ୍ଣ ଭାବରେ ଏମାନେ ଆପଣାଇ ଦେଇଥିଲେ। ମୋର ପ୍ରିୟ ଲୋକମାନେ, ତେଣୁକରି ମୋର କହିବାର ଅର୍ଥ, ଏମାନେ ଗୋଟେ ସାଇଡ ରୋଟି ହେଇଯାଇଛି, କିନ୍ତୁ ଅନ୍ୟ ସାଇଡ ରୋଟି ହେଇନାହିଁ। ସେଥିପାଇଁ ଇଫ୍ରାଇମକୁ ନେଉଟା ନହେବା ପିଷ୍ଟକ ତୁଲ୍ୟ ବୋଲିକି କହୁଛି। କଣ ପାଇଁ? ଯାହାକୁ ସେମାନେ ପରମେଶ୍ୱରଙ୍କ ସହିତ ସମ୍ପର୍କ ନ ରଖିକି ସେମାନେ ଟିକେ ଟିକେ ସମ୍ପୂର୍ଣ୍ଣ ଭାବରେ ସାଂସାରିକ ଲୋକମାନଙ୍କ ସହିତ ସମ୍ପର୍କ ରଖିଲେ। ତେଣୁକରି ସେମାନଙ୍କୁ କୁହାଯାଉଛି, କଣ ବୋଲି କୁହାଯାଉଛି ଟିକେ କହିବ କି? बिना पलटी हुई रोटी। सब लोग बोलिए, बिना पलटी हुई रोटी। ये बिना पलटी हुई रोटी का मतलब एक तरफ तो पका हुआ है, दूसरी तरफ पका हुआ नहीं। इनको आप खाने के लायक नहीं समझोगे, उसको आप फेंकने को जरूरत है। लेकिन ये लोग आधे विश्वास है, आधे भरोसा विश्वास करते हैं, आधे धार्मिक जीवन जीते हैं, आधा सांसारिक जीवन है। ये बहुत डेंजर लोग हैं, ये लोग बहुत डेंजर लोग हैं। लेकिन परमेश्वर ऐसी जीवन जीने के लिए परमेश्वर हमको नहीं चाहता है। Praise the Lord. इसलिए और एक बात यहाँ पर हम लोग देखते हैं, बिना पलटी हुई रोटी का मतलब क्या है? क्या मतलब है? ତାର ଅର୍ଥ କଣ ଅଟେ? କେବଳ ରୋଟିର କଥା ନୁହେଁ, ଆମମାନଙ୍କର ଜୀବନକୁ ମଧ୍ୟ ତାକୁ ଦର୍ଶାଏ, ଆମମାନଙ୍କ ଜୀବନକୁ ଦର୍ଶାଏ। ତେଣୁକରି ମୋର ପ୍ରିୟ ଲୋକମାନେ, ମଣ୍ଡଳୀ ମଧ୍ୟରେ, ପରିବାର ମଧ୍ୟରେ, ସମାଜ ମଧ୍ୟରେ, ପ୍ରଭୁଙ୍କର ଲୋକ ହିସାବରେ ଆମମାନଙ୍କର ଜୀବନରେ ସମ୍ପୂର୍ଣ୍ଣ ପବିତ୍ରତାର ଜୀବନ ଦେଖାଯିବା ଦରକାର। ଆପଣଙ୍କର ପରିବାରରେ ଗୋଟେ ପୃଥକ ଜୀବନ ଲୋକମାନଙ୍କ ମଧ୍ୟରେ ରହିବା ଆବଶ୍ୟକ ରହିଛି। ଆପଣଙ୍କର ଧାର୍ମିକତାର ଜୀବନ ଲୋକମାନଙ୍କ ମଧ୍ୟରେ ପ୍ରକାଶ ପାଇବା ଦରକାର। କିନ୍ତୁ ଆମର ଜୀବନ ତାର ବିପରୀତ ବିଷୟ ହେଉଅଛି। କଣ ହଉଛି? ଗୋଟେ ସାଇଡ पका हुआ रोटी है, दूसरा तरफ पका हुआ नहीं है। हम दोनों तरफ से मेल जोल करके रहते हैं। ये लोग क्या करते हैं? आपस में समझौता करते हैं। आपस में क्या करते हैं? समझौता करते हैं। समझौता का मतलब है, कोई बात नहीं, हो सकता है हम चलेगा, हम चर्च भी आएंगे, मंदिर भी जाएंगे, पूजा भी करेंगे, भोग भी खाएंगे, प्रसाद भी खाएंगे, सब कुछ करेंगे। एक जो समझौता के हिसाब से रहते हैं। तो ऐसे लोगों को परमेश्वर बोलता है, तू ନେଉଟା ନହେବା ପିଷ୍ଟକ ତୁଲ୍ୟ।
ନେଉଟା ନ ହେଇଥିବା ଗୋଟେ ପିଠା ତୁଲ୍ୟ। ସେଥିପାଇଁ ମୋର ପ୍ରିୟ ଲୋକମାନେ, परमेश्वर तो हम लोग क्या सोचते हैं? समझौता हम लोग कर देते हैं। शैतान बोलता है, वो क्या समझौता करने के लिए आएगा शैतान? आज प्रार्थना मत करो, आज बाइबल मत पढ़ो, आज थोड़ा सा झूठ बोल दो, कोई बात नहीं, थोड़ा सा पाप कर लो, कोई कुछ बात नहीं, वो चलेगा, कोई बात नहीं। हमारा प्रभु प्रेमी है, वो माफ करेगा, हमारा मन जानता है। लेकिन परमेश्वर का वचन क्या बोलता है? पहला कुरिन्थी 15 का 33 पद में, बुरी संगति अच्छी चरित्र को बिगाड़ देती है। बुरी संगति अच्छी चरित्र को बिगाड़ देती है। इब्राहिम लोगों के साथ मिला जुला करने के कारण उनकी अच्छी जिंदगी, एक पवित्र जिंदगी, एक अलग जिंदगी, एक धार्मिकता का जिंदगी पूरी रीति से उनका बिगड़ गया मेरे प्रियो, पूरी रीति से बिगड़ गया। इसलिए परमेश्वर हमारा आधा परिवर्तन हुआ जीवन नहीं चाहता, पूरा परिवर्तन होने वाला जीवन को चाहता है। हालेलुया। ଅଧା ପରିବର୍ତ୍ତନ ହେଇଥିବାର ଜୀବନ ପରମେଶ୍ୱର ଚାହାନ୍ତି ନାହିଁ, ପୁରା ପରିବର୍ତ୍ତନ ହେଇଥିବା ଜୀବନ ସେ ଚାହୁଁଛନ୍ତି। ହାଲେଲୁୟା। ଆମେ କଣ କହୁଛୁ? ଅଧା ପୁରା ରୁଟି ହେଇଯାଇଛି, ଉପରି ଅଂଶ ରୁଟି ହେଇନାହିଁ। ଏହାର ଅର୍ଥ ହଉଛି ଅଧା ଜୀବନ ପରିବର୍ତ୍ତନ ଅଛି, ଅଧା ପରିବର୍ତ୍ତନ ନାହିଁ। ଅଧା ମନ ପରିବର୍ତ୍ତନ ଅଛି, ଅଧା ମନ ପରିବର୍ତ୍ତନ ନାହିଁ। ଅଧାର କାର୍ଯ୍ୟ ପରିବର୍ତ୍ତନ ହେଇଛି, ଅଧା କାର୍ଯ୍ୟ ପରିବର୍ତ୍ତନ ହେଇନାହିଁ। ଆମର ସବୁ ଅଧା ଅଧୁରା କାମ ରହିଛି, କିନ୍ତୁ ପରମେଶ୍ୱର ଆପଣଙ୍କୁ ସମ୍ପୂର୍ଣ୍ଣ ହୃଦୟ, ସମ୍ପୂର୍ଣ୍ଣ ମନ ସେ ଚାହୁଁଛନ୍ତି। ଏ ଜୋରେ କୁହନ୍ତୁ ହାଲେଲୁୟା। आपका पूरा मन, पूरा हृदय परमेश्वर चाहता है। आपके आधा अधूरा हृदय नहीं चाहता है, आपकी आधा अधूरा मन को नहीं चाहता है। पूरी हृदय को, पूरी मन को परमेश्वर चाहता है। तब परमेश्वर क्या करता है? इसलिए मेरे प्रियो, आपको पूरा विश्वास करना है, पूरा आज्ञाकारिता होना है, पूरा समर्पित होना है, पूरा प्रेम करना है, पूरी रीति से संगति करना है, पूरी रीति से प्रभु के साथ जुड़ जाना है, लगन के साथ, मन के साथ, हृदय के साथ प्रभु के साथ लग जाना है। आधा अधूरा जीवन प्रभु के साथ समझौता मत करो। शैतान बोलेगा आपको समझौता करने के लिए, लेकिन आप नहीं करना। व्यवस्था विवरण 6 का 5 पद में क्या लिखा है? लिखा है कि तू अपने परमेश्वर यहोवा से सारे मन, सारे प्राण, सारी शक्ति के साथ प्रेम करना। ସମସ୍ତ ହୃଦୟ, ସମସ୍ତ ପ୍ରାଣ ଦେଇ ତୁମେ ଆପଣା ପରମେଶ୍ୱରକୁ କଣ କର? ପ୍ରେମ କର ବୋଲି ଲେଖା ହେଇଛି। ହାଲେଲୁୟା। ମୋର ପ୍ରିୟ ଲୋକମାନେ, ଆଜି ପରମେଶ୍ୱର ଆମମାନଙ୍କର ଅଧା ହୃଦୟ ଚାହୁଁନାହାନ୍ତି, ପୁରା ହୃଦୟ ଚାହୁଁଛନ୍ତି। ହାଲେଲୁୟା। ଆଜି ଯେତେବେଳେ ଆରାଧନାକୁ ଆମେ ଆସୁଛୁ, ଅଧା ଅଧା ହେଇକି ଆସୁଛୁ। ପିଲା ଛୁଆ ଛାଡ଼ି ଦଉଛୁ, ସ୍ତ୍ରୀକୁ ଛାଡ଼ି ଦଉଛୁ, ଆଉ ଆମେ ଆରାଧନାକୁ ଆସୁଛୁ, ସଙ୍ଗତିକୁ ଆସୁଛୁ। ଆମେ ପୁରା ଲୋକ ଆସୁ, ବୁଝିଲେ କି? ତ ଆରାଧନା ପରିବାର ଆସିବା ବେଳେ ସପରିବାର ଆସିବାକୁ ଅଛି। ସେଦିନ ଯିହୋଶୂୟ କଣ କହିଲେ? ସମସ୍ତେ ବାଲ ଦେବତା ପଛରେ ଚାଲିଗଲେ। ଯିହୋଶୂୟ କହିଲେ, ମୁଁ ଓ ମୋ ପରିବାର ସଦାପ୍ରଭୁଙ୍କର ସେବା କରିବ। ହାଲେଲୁୟା। ଆଜି ଆମେ ପୁରା ପରିବାର ଆରାଧନାକୁ ଆସୁନୁ, ଅଧା ଘରେ ସବୁ ଅଛନ୍ତି, କିନ୍ତୁ ପ୍ରଭୁକୁ ଦେଉଛୁ କଣ? ଅଧା। ମା ବାପା ଯାଅ, ଭୋଗ ପ୍ରସାଦ ଧରିକି ଆଇଲା ପରେ କହିବେ, ନାଇଁ, ତମେ ମନ୍ଦିରକୁ ଯାଅ, ଆମକୁ ଆଶୀର୍ବାଦ ନେଇକି ଆସ। ଅଧା ଅଧୁରା ପ୍ରାର୍ଥନା कितना दिन चलाओगे? कितना दिन प्रभु के साथ ऐसा चलोगे? पूरा समर्पण हो जाता है। हालेलुया। ସମ୍ପୂର୍ଣ୍ଣ ରୀତିରେ ଆପଣଙ୍କର ଜୀବନକୁ ପ୍ରଭୁ ଲୋଡୁଛନ୍ତି। ହାଲେଲୁୟା। ଆବଶ୍ୟକ ପଡ଼ିଲେ ଆମମାନଙ୍କ ଜୀବନରେ ଏହା କରିବା ଦରକାର। ଆଜି ନିଜକୁ ଆମେ ପ୍ରଶ୍ନ କରିବା। Praise the Lord. ଆମେ ନିଜକୁ ପ୍ରଶ୍ନ କରିବା, ମୋର ଜୀବନ କି ପ୍ରକାର ରହିଅଛି? ମୁଁ କି ପ୍ରକାର ବିଶ୍ୱାସର ଜୀବନ କାଟୁଛି? ମୋର ଆତ୍ମିକ ଜୀବନ କି ପ୍ରକାର ରହିଛି? ମୋର ଧାର୍ମିକତାର ଜୀବନ କି ପ୍ରକାର ରହିଛି? ପ୍ରଭୁଙ୍କ ସହିତ ମୋର ସମ୍ପର୍କ କେମିତି ରହିଛି? ଆମେ ନିଜକୁ ସମୀକ୍ଷା କରୁ। କଣ ଅଧା ଅଧୁରା ସମ୍ପର୍କ ପ୍ରଭୁଙ୍କ ଠାରେ ରଖିଛୁ କି? ଯଦି ସେ ପ୍ରକାର ରଖିଛୁ, ତାହେଲେ ଏଫ୍ରେମ ସହିତ ଆମେ ସମାନ ହେଇଯାଉଛୁ। ଏଫ୍ରେମ ସହିତ ଆମେ ସମାନ ହେଇଯାଉଛୁ। ତେଣୁକରି ମୋର ପ୍ରିୟ ଲୋକମାନେ, ଆମେ କଣ ହେଇଛୁ? ନେଉଟା ନ ହେଇବା ପିଠା ତୁଲ୍ୟ। Praise the Lord. ନେଉଟା ନ ହେଇଥିବା ଗୋଟେ ପିଠା ତୁଲ୍ୟ ହେଇକି ରହୁଛୁ। କାରଣ ମୋର ପ୍ରିୟ ଏଫ୍ରାଇମ ଠିକ ସେଇ ପ୍ରକାର ଅବସ୍ଥାକୁ ସେ ଚାଲି ଯାଇଛି। ଆଜିର ଖ୍ରୀଷ୍ଟ ବିଶ୍ୱାସୀ, ଆଜିର ମଣ୍ଡଳୀର ଲୋକମାନେ ମଧ୍ୟ ଠିକ ସେଇ ପ୍ରକାର ଅବସ୍ଥାକୁ ସେମାନେ ଚାଲି ଯାଇଛନ୍ତି। ସେମାନେ ଅଧା ଅଧା ପରିବର୍ତ୍ତନ, ସମୟ ପଡ଼ିଲେ ପେକ୍ ମାରି ଦଉଛନ୍ତି ମଦ। କିଏ ଦେଖୁଛି? ପ୍ରଭୁ ଦେଖୁଛନ୍ତି। ବୁଝିଲେ କି? ମଦ ପିଇ ଦଉଛନ୍ତି, ଗୁଟଖା ଖାଇ ଦଉଛନ୍ତି, ଖଇନି ଖାଇ ଦଉଛନ୍ତି। ଟାଇମ ପଡ଼ିଲେ କେତେ ଦୂର ଠକିବ ପ୍ରଭୁ? ଅଧା ଅଧୁରା। ଏସବୁ ପ୍ରଭୁଙ୍କ ପାଖରେ ଚଳିବ ନାହିଁ। ଏସବୁ ପ୍ରଭୁଙ୍କ ସାଙ୍ଗରେ ଚଳିବ ନାହିଁ। କେତେ ଦିନ ପ୍ରଭୁଙ୍କ ସହିତ ଆପଣ ନାଟକ କରିବେ, ଖେଳ ଖୋଲିବେ? ସେଥିପାଇଁ ଆପଣ କଣ ହେବେ? ଓଲଟା ନ ହୋଇଥିବା ପିଠା ତୁଲ୍ୟ ହେଇକି ରହିଥିବେ। ହାଲେଲୁୟା। ଓଲଟା ନ ହେଇଥିବା ଗୋଟେ ପିଠା ତୁଲ୍ୟ। ତଳ ସାଇଡ ହେଇଯାଇଛି ରୋଟି, ଉପର ଅଂଶ ହେଇନାହିଁ। ଆପଣ ଖାଇପାରିବେ? ଖାଇବେ? ବୁଝିଲେ କି? ଖାଇପାରିବେ ନାହିଁ। ତେଣୁକରି ମୋର ପ୍ରିୟ ଲୋକମାନେ, ଆମର ଅବସ୍ଥା ଅଛି। ସମୟ ହେଇଯାଇଛି, ଠିଆ ହେବା ପ୍ରଭୁଙ୍କ ପାଇଁ।